ଶ୍ରୀ ଶ୍ରୀ ହନୁମାନଙ୍କର ବିଗ୍ରହ ଓ ପ୍ରାସାଦ ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି। କୋରେଇସ୍ଥିତ ସୁନ୍ଦର ପୋଖରୀ ଗ୍ରାମରେ ନୂତନ ଭାବେ ହନୁମାନର ମନ୍ଦିର ନିର୍ମାଣ ହେବା ସହ ପ୍ରତିଷ୍ଠା ଦିବସ ଭାବେ ଗ୍ରାମର ଶତାଧିକ ଭକ୍ତଙ୍କ ସହଯୋଗରେ ବହୁ ଧୁମଧାମରେ ହେବା ସହ ମନ୍ତ୍ରଧ୍ୱନିର କମ୍ପନ ପୁରା ଅଞ୍ଚଳ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ବିରାଟ କଳସ ଯାତ୍ରା 100ରୁ ଉର୍ଦ୍ଧ୍ୱ ଭକ୍ତ ସାମିଲ ହୋଇଥିଲେ। ପ୍ରତିଦିନ ନାମ ସଂକୀର୍ତ୍ତନ ଓ ପ୍ରବଚନ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତମାନେ ସାମିଲ ହୋଇ ପ୍ରସାଦ ସେବନ କରିଥିଲେ। ଗ୍ରାମର ସମସ୍ତ ମୁରବୀ ଓ ଯୁବକମାନଙ୍କ ସହଯୋଗ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇ ସୁଚାରୁ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଡକ୍ଟର ଅକ୍ଷୟ କୁମାର ମହାନ୍ତି। ମୋ ଘର ସୁନ୍ଦର ପୋଖରୀ। ଏ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ହେଉଛି। ଏ ଗତକାଲି ଅଙ୍କୁରାରୋପଣ ହେଇଥିଲା। ଆଜି ସକାଳୁ କଳସ ଯାତ୍ରା ହେଇଛି। କଳସ ବୁଡ଼ା ହେଲା ପରେ ଯଜ୍ଞ ଚାଲିଛି। କାଲି ବିଗ୍ରହ ପ୍ରତିଷ୍ଠା ହେବ। ଆଉ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହେଉଛି। ତା ଛଡ଼ା ଆସନ୍ତାକାଲି ଠାରୁ ପାଲା ପୁଣି ହେବ ଠାକୁରଙ୍କ ନିମନ୍ତେ।
କଳସ ଯାତ୍ରାରେ କେତେ ଜଣ ପାଖାପାଖି ସାମିଲ ହେବେ?
107 ଜଣ କଳସ ଯାତ୍ରାରେ ଭାଗ ନେଇଥିଲେ। 107 କଳସ ବସିଛି।
ତାର ଉଦଯାପନ କେବେ ହବ?
ଉଦଯାପନ ଗତକାଲି ହେବ ସନ୍ଧ୍ୟାରେ, ପହରଦିନ ସକାଳୁ।
ରାମଚନ୍ଦ୍ର ମଲ୍ଲିକ, ସୁନ୍ଦର ପୋଖରୀ। ଆମର ଏଠି ହନୁମାନଙ୍କର ନୂତନ ଗୃହ, ନୂତନ ବିଗ୍ରହ, ପାଷାଣ ନୂତନ ବିଗ୍ରହ ପ୍ରତିଷ୍ଠା। ଆଜି ଅଧିବାସ ଦିବସ। ସୁନ୍ଦର ପୋଖରୀ ଆମର ଅଧିବାସ ଦିବସରେ ନାମ ସଂକୀର୍ତ୍ତନ ହୋଇକି 108 କଳସର ଜଳଯାତ୍ରା କଳସ ଆଉ ଉଦ୍ଘାଟନ ହୋଇଯାଇଛି। ଏଥିରେ ଗ୍ରାମର ଆଖପାଖ ଗ୍ରାମର କର୍ମକର୍ତ୍ତା ସଦସ୍ୟମାନେ, ଭକ୍ତପ୍ରେମୀମାନେ ବହୁତ ସଂଖ୍ୟାର ଯୋଗଦାନ ଦେଇକି ଆମକୁ ଉତ୍ସାହିତ କରୁଛନ୍ତି। ଆଉ ଦ୍ୱିତୀୟ ଦିବସରେ ଆମର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଆଉ ପୂର୍ଣ୍ଣାହୁତି ତଥା ଅନ୍ତିମ ଦିବସରେ ଆମର ପ୍ରବଚନର ଆୟୋଜନ କରାଯାଇଅଛି। ଏଥିରେ ଆପଣମାନଙ୍କୁ ନିବେଦନ, ସମସ୍ତେ ଯଥା ଆଖପାଖ ଗ୍ରାମର ଗ୍ରାମବାସୀମାନେ, ଭକ୍ତ ପ୍ରେମୀମାନେ ଆସି ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆମେ ଅନୁରୋଧ।